ସ୍ଥାନ ପାଲଟିଛି ପିପିଲି ସରକାରୀ ପ୍ରାଣୀ ଚିକିତ୍ସାଳୟ। ପଶୁମାନଙ୍କ ଠିକ୍ ଭାବେ ଚିକିତ୍ସା ପାଇଁ ସରକାର ସବୁ ଜିଲ୍ଲାରେ ଖୋଲିଛନ୍ତି ପ୍ରାଣୀ ଚିକିତ୍ସାଳୟ, ଯାହାଦ୍ୱାରା ଲୋକମାନେ ବିନା ଅସୁବିଧାରେ ନିଜ ଗୃହପାଳିତ ପଶୁଙ୍କ ଚିକିତ୍ସା ଠିକ୍ ଭାବେ କରିପାରିବେ। ମାତ୍ର ବେଳେବେଳେ ଏହା ଖାତା କଲମରେ ସୀମିତ ହୋଇଯାଏ, ଯାହାଫଳରେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପିପିଲି ସରକାରୀ ପ୍ରାଣୀ ଚିକିତ୍ସାଳୟରେ। ପିପିଲିରେ ରହିଛି ଏକ ସରକାରୀ ପ୍ରାଣୀ ଚିକିତ୍ସାଳୟ। ଏଠାରେ ସିଟ୍ ପଡ଼ିଛି, କିନ୍ତୁ ନାହାନ୍ତି ଡାକ୍ତର। ନା ଖୋଲୁଛି ପରୀକ୍ଷଣ ଲାବ୍, ନା ଅଛନ୍ତି କର୍ମଚାରୀ। ମାଳ ମାଳ ଅଫିସ ଗୃହ ଅଛି, ମାତ୍ର ସବୁ ଅଫିସ ଗେଟ୍ ଆଗରେ ହୋଇଛି ଜଙ୍ଗଲ। ଦିନରାତି ସେଥିରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି।
ପଶୁ ଡାକ୍ତରଖାନାର ସମସ୍ୟା, ପଶୁ ଡାକ୍ତରଖାନା ତ ଏରକମ ଅଚଳ ହେଇଯାଇଛି। ଦୀର୍ଘ ସମୟ ଧରିକି ଅନେକାଂଶରେ ତାଲା ପଡ଼ୁଛି। ଜଣେ ଡାକ୍ତରକୁ ନେଇ ପିପିଲି ଭଳି ଅଞ୍ଚଳରେ ଯଦି ରୋଗୀ ଗୋରୁ ସେବା ହେବ, ତାହେଲେ କିଭଳି ଭାବରେ ସମ୍ଭବ? ତେଣୁ ଗୋ ସେବା ସମ୍ପୂର୍ଣ୍ଣ ଭାବରେ ଏଠାରେ ଠପ୍ ହେଇଯାଇଛି, ଅଚଳ ହେଇଯାଇଛି। ପିପିଲି ଡାକ୍ତରଖାନା ଯେଉଁ ପଶୁ ଡାକ୍ତରଖାନାରେ ଯେତେ ସବୁ ପ୍ରକାର ଯନ୍ତ୍ରପାତି ରହିଛି ଗୋ ସେବା ପାଇଁ ବା ପଶୁ ସମ୍ପଦ ପାଇଁ, ପକ୍ଷୀ ସମ୍ପଦ ପାଇଁ, ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଏଠି, ଯାହା ସବୁ ଅଛି, ସେ ବର୍ତ୍ତମାନ ଖତ ଖାଇବାକୁ ବସିଲାଣି, ସବୁ ଜଙ୍କ ଲାଗିଲାଣି। ତେଣୁ ଏଠି କାହାର ନିଘା ନାହିଁ, କାହାର ଦୃଷ୍ଟି ନାହିଁ। ତେଣୁ ଉପରିସ୍ଥ ଅଧିକାରୀଙ୍କୁ ଆମେ ବାରମ୍ବାର ଏ ବାବଦରେ ଅଭିଯୋଗ କରିଛୁ, ଜଣେଇଛୁ, ତେଣୁ କେହି ବି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ ନିବେଦନ କରିବି ଯେ ଏଇ ଡାକ୍ତରଖାନାକୁ କିଭଳି ଭାବରେ ସୁଚାରୁ ରୂପେ ଚଲାନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଅଫିସରେ ଥିବା ବିଭିନ୍ନ ସରଞ୍ଜାମ ଖତ ଖାଉଛି। ଏଠାରେ ଗୋଟିଏ ପିଅନକୁ ଛାଡ଼ି ଆଉ କାହାର ଦେଖା ଦର୍ଶନ ନାହିଁ। ଅନ୍ୟପଟେ ଚିକିତ୍ସା ପାଇଁ ଆସୁଥିବା ପଶୁପକ୍ଷୀ ପାଳକମାନେ ନିରାଶ ହୋଇ ଫେରୁଛନ୍ତି। ଏହା ସହ ଚିକିତ୍ସା ନ ପାଇ ବହୁ ପଶୁପକ୍ଷୀ ମୃତ୍ୟୁବରଣ କରୁଥିବା ଅଭିଯୋଗ ହେଉଛି।
ଯେତେବେଳେ ଡାକ୍ତରଖାନା, ପଶୁ ଡାକ୍ତରଖାନା ଆମେ ଆସୁଛୁ, ଯେତେବେଳେ ପଶୁ ଗାଈ ଗୋରୁ ନେଇକି କି ଗାଡ଼ି ଧକ୍କା ହେଲେ, ସେଠି କେହି ଡକ୍ଟର ନଥିବାରୁ ବହୁତ ଅସୁବିଧା ଲୋକ ହେଉଛନ୍ତି ବି, ସମସ୍ତେ ଫେରିକି ଯାଉଛନ୍ତି। ଆଉ ମୁଁ ବି ଥରେ ନେଇକି ଆସିଥିଲି, ମୁଁ ବି ଫେରିକି ଆସିଛି। ଗାଁ ଜଣେ ଦୁଇ ଜଣଙ୍କ ଲୋକ ସହିତ ଆସିଥିଲି, ସେଠି ବି ଗାଈ ଗୋରୁର କୌଣସି ସୁବିଧା ନାହିଁ, ଡକ୍ଟର ନାହାନ୍ତି କି ନା ପିଅନ କି ଘର ବି ସେ ସବୁବେଳେ ତାଲା ପଡ଼ୁଛି।
ଏଠାରେ ବ୍ଲକ ପ୍ରାଣୀ ଚିକିତ୍ସକ କେହି ନଥିବା ବେଳେ ନିମାପଡ଼ାର ବିଡିଓଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି। କିନ୍ତୁ ତାଙ୍କ ଉପସ୍ଥାନ ହେଉନଥିବାରୁ ଭ୍ରାମ୍ୟମାଣ ଅଫିସର ଡାକ୍ତର ପିନାକୀ ସାମଲଙ୍କ ଉପରେ କାର୍ଯ୍ୟଭାର ଲଦି ଦିଆଯାଉଥିବା ନେଇ ସେ କହିଛନ୍ତି। ସେ ବିଡିଓ, ଭିଏସ୍ଏସ୍ ଆଣ୍ଡ ହାଚେରୀ ଭଳି ସମସ୍ତ ଦାୟିତ୍ୱ ଏକା ତୁଲାଉଛନ୍ତି, ଯାହାଫଳରେ ତାଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଏଠି ପିପିଲିରେ ବହୁତ ଅସୁବିଧା ଭିତରେ ପଶୁ ଡାକ୍ତରଖାନା ଚାଲିଛି। ନିଷ୍ପାପ ପଶୁମାନେ ବହୁ ହଇରାଣ ହେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଅନୁରୋଧ କରୁଛି, ତୁରନ୍ତ କେମିତି କାର୍ଯ୍ୟକ୍ରମ ହେଇପାରିବ ତା ପାଇଁ ବିକଳ୍ପ ବ୍ୟବସ୍ଥା କରନ୍ତୁ।
ପ୍ରାଣୀ ଚିକିତ୍ସାଳୟର ଅସୁବିଧା ନେଇ ବାରମ୍ବାର ଅଭିଯୋଗ କଲେ ବି କୌଣସି ଫଳ ମିଳୁନାହିଁ। ଏନେଇ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଓ ନିମାପଡ଼ାର ବିଡିଓଙ୍କ ମତାମତ ନେବା ପାଇଁ ଚେଷ୍ଟା କଲେ ବି ତାହା ସମ୍ଭବପର ହୋଇପାରିନାହିଁ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। 2 ମାସ ଧରି ନିଖୋଜ ଥିବା 4 ବର୍ଷର ଶିଶୁକୁ ଉଦ୍ଧାର କରିଛି ବଡ଼ଚଣା ପୋଲିସ ଏବଂ ବଡ଼ଚଣା ପୋଲିସକୁ ମିଳିଛି ବଡ଼ ସଫଳତା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନସ୍ଥ ଖୋସାଲିପୁର କେନାଲ ସାହିରେ ଡିସେମ୍ବର ମାସରୁ ନିଖୋଜ ଥିବା 4 ବର୍ଷର ଶିଶୁ ଚିଣ୍ଟୁ ଜଜ୍କୁ ଗତକାଲି ତାଳଚେର ଅଞ୍ଚଳରୁ ଉଦ୍ଧାର କରିଛି ବଡ଼ଚଣା ପୋଲିସ। ବଡ଼ଚଣା ପୋଲିସ ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ାଉ କରିବା ସହ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ଦିଗରେ ଖୋଜାଖୋଜି ଆରମ୍ଭ କରିଥିଲା ଏବଂ ବିଭିନ୍ନ ଥାନା ଅଞ୍ଚଳରେ ପିଲା ଚୋରି ହୋଇଥିବା ଫଟୋ ମଧ୍ୟ ଲଗାଇଥିଲା, ଯେଉଁଥିପାଇଁ କି 4 ବର୍ଷର ଶିଶୁକୁ ଉଦ୍ଧାର କରିଛି ବଡ଼ଚଣା ପୋଲିସ। କିନ୍ତୁ ଏଯାବତ୍ ଅପହରଣକାରୀର କୌଣସି ପତ୍ତା ମିଳିପାରିନାହିଁ। ଯଥାଶୀଘ୍ର ଅପହରଣକାରୀକୁ ଧରାଯିବ ବୋଲି ବଡ଼ଚଣା ପୋଲିସ ସୂଚନା ଦେଇଛି ଏବଂ ସେପଟେ ଚିଣ୍ଟୁକୁ ପାଇବା ପରେ ବାପା ମା ବେଶ ଖୁସି ବ୍ୟକ୍ତ କରିଛନ୍ତି। ଯାଜପୁର ଜିଲ୍ଲାରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ବନ୍ଧୁତ୍ୱ ଆଗରେ ହାର ମାନିଛି ବୟସ ସୀମା, ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ପିପିଲି ମୁକୁନ୍ଦପୁର ଠାରେ ସ୍ଥାନୀୟ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର 1966 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବରେ। ଏହି ବ୍ୟାଚ୍ର ଛାତ୍ର ବିମଳ ପଟ୍ଟନାୟକ, ରାଜକିଶୋର ମିଶ୍ର, ରାମଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 55 ବର୍ଷ ତଳର ଛାତ୍ର ଜୀବନ ପରେ ଜୀବନର ଅନ୍ତିମ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ଏକତ୍ରିତ ହୋଇ ସମସ୍ତେ ବେଶ ଖୁସି ଥିବା ଦେଖିବାକୁ ମିଳିଛି।
ଆଜି ଏ ବନ୍ଧୁମିଳନ ହେବାର କୌଣସି ସ୍ୱପ୍ନ ମୁଁ ଦେଖିନଥିଲି। ମୁଁ ଏମାନଙ୍କୁ ଦେଖି ବଡ଼ ଦୁଃଖିତ ଏବଂ ଖୁସି ବି ଯେ ଏ ବନ୍ଧୁମାନେ କେଉଁ ଭଳିଆ ଅବସ୍ଥାରେ ଆସି ଅଛନ୍ତି ଏଠି, କେଉଁ ଭଳିଆ ଅବସ୍ଥାରେ ସମସ୍ତେ ସମସ୍ତଙ୍କ ଜୀବନଯାପନ କରୁଛନ୍ତି, ମୁଁ କଳ୍ପନା ବି କରିପାରୁନଥିଲି। ଯେତେବେଳେ ପ୍ରଥମେ ଟେଲିଫୋନ୍ କଲ୍ ପାଇଲି ମିଷ୍ଟର କାର୍ତ୍ତିକଠୁ ଯେ ଭାଇ ପ୍ରମୋଦ, କ'ଣ କରୁଛ? ଆଉ ଆମର ଏମିତି ଗୋଟେ ବନ୍ଧୁ ମିଳନ ହେବାର ଅଛି, ଆପଣ ଏତେ ତାରିଖ ଯେମିତି ହେଲେ ଆସିବେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ 55 ବର୍ଷ ପରେ ପୁଣି ଆମକୁ ଲୋକ ଖୋଜୁଛନ୍ତି, ଆମ ନାଁ ଧରି ଡାକୁଛନ୍ତି, ଆସ ଆମେ ବନ୍ଧୁ ମିଳନ କରିବା। ଏଇଟା ଗୋଟେ ଗର୍ବର ବିଷୟ। ଆଜି ଯେତେବେଳେ ଏଠି ଆସି ପହଞ୍ଚିଲା ପରେ ଦେଖିଲି, ଯେଉଁମାନଙ୍କୁ ଦେଖିଲି କାହାକୁ ଚିହ୍ନି ପାରୁନି। 55 ବର୍ଷ ପରେ ମୁଁ ଚିହ୍ନିବା ଅବସ୍ଥା ନାହିଁ, କାରଣ ମୁଁ ଯେଉଁ ଦୀର୍ଘ 40 ବର୍ଷ ବାହାରେ ରହିଲି, ମୁଁ ନିଜ ନିଜ ଗାଁର ପିଲାମାନଙ୍କୁ, ମୋ ନାତି ନାତୁଣୀମାନଙ୍କୁ ଚିହ୍ନିନି। ତେଣୁ ଏଠି ଆସି ଚିହ୍ନିବା ପାଇଁ ମୋତେ ବହୁତ ଅସୁବିଧା ସୃଷ୍ଟି ହେଲା।
ଏହି ଉତ୍ସବରେ 25 ଜଣରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇ ସେମାନଙ୍କର ଶିକ୍ଷା ଗ୍ରହଣ ଜୀବନର ଅନୁଭୂତି ବିଷୟରେ ବର୍ଣ୍ଣନା କରିଥିଲେ। ଏହା ସହ ବର୍ତ୍ତମାନର ସ୍ଥିତି, ପରିବାର ସମ୍ପର୍କରେ ଭାବ ବିନିମୟ କରିଥିଲେ।
ମୁଁ ଦୈବୀଚକ୍ରର ଘୂର୍ଣ୍ଣନ ଫଳରେ ଆସି ଏଇ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ପଢ଼ି 1966 ମସିହାରେ ମାଟ୍ରିକ ପାସ୍ କରିଥିଲି। ଦୀର୍ଘ ଦିନ ମୁଁ ଏଠାରୁ ଦୂରରେ ଥିଲି, କେହି କାହାକୁ ଦେଖିନଥିଲୁ, ଆଉ ଚିହ୍ନା ମୁହଁ ଗୁଡ଼ାକ ସବୁ ଅଚିହ୍ନା ହେଇଯାଇଥିଲା। ଆଜି ଦୀର୍ଘ ଦିନର ମିଳନ ପରେ ମୋତେ ଜାଣୁ ସେଇ ପୁରାତନ କୀର୍ତ୍ତି ବା ସେଇ ଯୁବ ସୁଲଭତା ଆମ ଭିତରେ ପରିପ୍ରକାଶ ହେଉଛି, ଆଉ ବର୍ତ୍ତମାନ ପରିବେଶ ଖୁବ୍ ଆନନ୍ଦମୁଖର ହେଇଯାଉଛି।
ଆଗାମୀ ଥରଠାରୁ ବିଭିନ୍ନ ସାମାଜିକ କାର୍ଯ୍ୟ ମାଧ୍ୟମରେ ବ୍ୟାଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ ବୋଲି ସମସ୍ତେ ନିଷ୍ପତ୍ତି ନେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରମୋଦ ମହାନ୍ତି, କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ, ବିଜୟ ମିଶ୍ର ସମେତ ସମସ୍ତ ତତ୍କାଳୀନ ଛାତ୍ରମାନେ ସହଯୋଗ କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।